ହୋଟେଲ ରୁମ୍ରେ ଭୂତ, ଚେଇଁ ରହିଥିଲେ ଗାଙ୍ଗୁଲି ଏବଂ ଧୋନି। ଆଖି ବନ୍ଦ କରିବା ମାତ୍ରେ କେତେବେଳେ କବାଟ ଆପେ ଆପେ ଖୋଲି ଯାଉଥିଲା ତ କେବେ ଟ୍ୟାପ୍ରୁ ଅଟୋମେଟିକ୍ ପାଣି ପଡ଼ୁଥିଲା। ପରିସ୍ଥିତି ଏମିତି ହୋଇପଡ଼ିଥିଲା ଯେ ସାରା ରାତି ଠିକ୍ସେ ଶୋଇପାରୁନଥିଲେ। ଏ କୌଣସି ବଲିଉଡ ସେଟ୍ର କାହାଣୀ ନୁହେଁ, ଖୋଦ୍ ଆପଣଙ୍କର ପ୍ରିୟ କ୍ରିକେଟ ସହ ଘଟିଥିବା ଏହି ଘଟଣା ଆପଣଙ୍କୁ ଚମକାଇ ଦେବ ନିଶ୍ଚିତ। କ'ଣ ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି? ସାରା ବିଶ୍ୱରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏସବୁର ବିଶ୍ୱାସ କରନ୍ତି ଏବଂ ଅନେକ ଭୂତପ୍ରେତ ନାଁ ଶୁଣିଲେ ଭାରି ବିରକ୍ତ ହୁଅନ୍ତି। ଆମେ ଆପଣଙ୍କୁ କିଛି ଷ୍ଟାର ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଆନ୍ତର୍ଜାତିକ କ୍ରିକେଟରେ ନିଜର ଛାପ ଛାଡ଼ିଛନ୍ତି। ପଡ଼ିଆରେ ବଡ଼ ବଡ଼ ପ୍ଲେୟାରଙ୍କ ଧୂଳି ଚଟାଇଥିବା ଏହି ଖେଳାଳି ଭୂତର ଉପସ୍ଥିତି ଅନୁଭବ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ମହେନ୍ଦ୍ର ସିଂ ଧୋନି, ପୂର୍ବତନ ଅଷ୍ଟ୍ରେଲିଆ ଅଲରାଉଣ୍ଡର ସେନ୍ ୱାଟସନ୍ ଓ ପୂର୍ବତନ ଇଂଲଣ୍ଡ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ଭୂତ ପ୍ରେତକୁ ଅନୁଭବ କରିଥିଲେ ବୋଲି ନ୍ୟୁଜ୍ 18 ହିନ୍ଦୀର ଏକ ରିପୋର୍ଟରେ ପ୍ରକାଶ କରିଛନ୍ତି। ହୋଟେଲରେ ସେଦିନ କ'ଣ ହୋଇଥିଲା, ଯାହାକି ସାରା ରାତି ଶୋଇପାରିନଥିଲେ ଧୋନି ଓ ଗାଙ୍ଗୁଲି? ଇଆନ୍ ବୋଥାଙ୍କ ପୁସ୍ତକ this is cricket ଟୋଲ୍ସରେ ସୌରଭ ଗାଙ୍ଗୁଲି 2022 ମସିହାରେ ଇଂଲଣ୍ଡ ଗସ୍ତରେ ସମୟରେ ଥିବା ତାଙ୍କ ସହିତ ଘଟିଥିବା ଏକ ରହସ୍ୟମୟ ଘଟଣା ବର୍ଣ୍ଣନା କରିଛନ୍ତି। ଗାଙ୍ଗୁଲି ଚେଷ୍ଟର ଲେ ସିଷ୍ଟରରେ ଏକ ମ୍ୟାଚ୍ ଡର୍ମହାମରେ ଥିଲେ। ଲୁମିସ୍ କ୍ୟାସଲରେ ରହୁଥିଲେ। ଲୁମି କ୍ୟାସଲ ପଡ଼ିଆର ଅତି ନିକଟରେ ଥିଲା। ଅଧିନାୟକ ଭାବରେ ଗାଙ୍ଗୁଲି ସବୁ ପ୍ରକାର ସୁବିଧା ସହିତ ଗୋଟିଏ ବିଳାସପୂର୍ଣ୍ଣ ରୁମ୍ ମଧ୍ୟ ଦିଆଯାଇଥିଲା। ଗାଙ୍ଗୁଲି କୁହନ୍ତି, "ଆମେ ଦିନର ତାଲିମ ସମାପ୍ତ କଲୁ। ପରଦିନ ସକାଳେ ଏକ ମ୍ୟାଚ୍ ଖେଳିଲୁ ଓ ରାତ୍ରି ଭୋଜନ ପୂର୍ବରୁ ମୁଁ ରୁମ୍କୁ ଗଲି। ପରଦା ଓ ଲାଇଟ୍ ବନ୍ଦ କରି ଶୋଇବାକୁ ଯାଉଥିଲି। କିନ୍ତୁ ରାତି ଅଧାରେ ହଠାତ୍ ଟ୍ୟାପ୍ରୁ ପାଣି ପଡ଼ିବାର ଶବ୍ଦ ହେବାରୁ ଗାଙ୍ଗୁଲି ନିଦ ଭାଙ୍ଗି ଯାଇଥିଲା। ଏହାପରେ ନିଦରୁ ଉଠି ଲାଇଟ୍ ଜଳାଇ ପାଣି ଟ୍ୟାପ୍କୁ ବନ୍ଦ କରିବାକୁ ଯାଇଥିଲେ। କିନ୍ତୁ ସେ ଟ୍ୟାପ୍ ପାଖରେ ପହଞ୍ଚିବା ପୂର୍ବରୁ ଏହା ବନ୍ଦ ହୋଇସାରିଥିଲା। ପ୍ରଥମେ ଗାଙ୍ଗୁଲିକୁ ସ୍ୱପ୍ନ ଦେଖୁଛି ବୋଲି ଲାଗିଲା, କିନ୍ତୁ ସେହି ସମୟରେ ଅନ୍ୟ କୋଠରୀରୁ ମଧ୍ୟ କିଛି ଶବ୍ଦ ଆସୁଥିଲା। ପରେ ଗାଙ୍ଗୁଲି ସବୁ ଯାଞ୍ଚ କରିଥିଲେ। କିଛି ନ ଶୁଭିବାରୁ ସେ ଶୋଇପଡ଼ିଥିଲେ। ଏହାର ପ୍ରାୟ 30 ମିନିଟ୍ ପରେ ସମାନ ଶବ୍ଦ ଶୁଣିବାରୁ ଗାଙ୍ଗୁଲି ନିଦ ଭାଙ୍ଗି ଯାଇଥିଲା। ଯେତେବେଳେ ତୃତୀୟ ଥର ପାଇଁ ସମାନ ଘଟଣା ଘଟିଲା, ଗାଙ୍ଗୁଲି ତାଙ୍କ ସାଥୀ ରବୀନ୍ଦ୍ର ସିଂଙ୍କ କୋଠରୀକୁ ଦୌଡ଼ିଲେ ଓ କାହାକୁ କିଛି ନ କହି ତଳେ ଶୋଇପଡ଼ିଥିଲେ। ରୁମ୍ ଛାଡ଼ି ପଳାଇଥିଲେ ଷ୍ଟୁଆର୍ଟ ବ୍ରଡ, ଯିଏକି 2014 ମସିହାରେ ଇଂଲଣ୍ଡ ଶ୍ରୀଲଙ୍କା ବିପକ୍ଷରେ ଏକ ଟେଷ୍ଟ ସିରିଜ୍ ଚାଲୁଥିଲା। ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ଲଣ୍ଡନ ହାମ୍ପଟନ୍ ହୋଟେଲରେ ତାଙ୍କ ରୁମ୍ରେ କିଛି ଅଜବ ଘଟଣା ଅନୁଭବ କରିଥିବା ସ୍ୱୀକାର କରିଛନ୍ତି। ଡେଲି ମେଲ୍ ସହିତ ଏକ ସାକ୍ଷାତକାରରେ ବ୍ରଡ କହିଥିଲା ଯେ ରୁମ୍ଟି ଏତେ ଗରମ ଥିଲା ଯେ ସେ ଶୋଇପାରିନଥିଲେ। ହଠାତ୍ ବାଥରୁମ୍ରୁ ଟ୍ୟାପ୍ ଗୁଡ଼ିକ ଆପେ ଆପେ ଚାଲିବାକୁ ଲାଗିଲା। ଯେତେବେଳେ ମୁଁ ଲାଇଟ୍ ଜଳାଇଲି, ସେଗୁଡ଼ିକ ଆପେ ଆପେ ବନ୍ଦ ହୋଇଗଲା। ତାପରେ ପୁଣି ଲାଇଟ୍ ବନ୍ଦ କରିବାରୁ ଟ୍ୟାପ୍ ଗୁଡ଼ିକ ପୁଣି ଥରେ ଚାଲିବାକୁ ଲାଗିଲା। ଏହା ମୋତେ ବହୁତ ଅଜବ ଲାଗିଥିଲା। ମୁଁ ଡରି ଯାଇଥିଲି ଏବଂ ଶେଷରେ ମୋ ରୁମ୍ ବଦଳାଇବାକୁ ଅନୁରୋଧ କରିଥିଲି। 2015 ପ୍ରାରମ୍ଭରେ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲା। କ୍ରାଇଷ୍ଟଚର୍ଚ୍ଚର ରିଜେସ୍ ହ୍ୟାମିଲ୍ଟନ ହୋଟେଲରେ ବ୍ୟାଟ୍ସମ୍ୟାନ୍ ହାରିସ୍ ସୋହେଲ ଏତେ ଡରି ଯାଇଥିଲେ ଯେ ତାଙ୍କୁ ଜ୍ୱର ହୋଇଯାଇଥିଲା। ତାଙ୍କ ରୁମ୍ର ବିଛଣା ଆପେ ଆପେ ହଲିବାକୁ ଲାଗିଥିଲା। ସେ ବିଶ୍ୱାସ କରୁଥିଲେ ଯେ ଆଲୌକିକ ଶକ୍ତି ଏହା ଘଟାଉଛି। ଦି ଗାର୍ଡିଆନରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସୋହେଲ କୋଚିଂ ଷ୍ଟାଫର ଜଣେ ସଦସ୍ୟଙ୍କୁ ଡାକି ସେହି ରାତିରେ ଏକ କୋଚ୍ ରୁମ୍ରେ ଶୋଇବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣା ଯୋଗୁଁ ସେ ଏତେ ଭୟଭୀତ ହୋଇଯାଇଥିଲେ ଯେ ନ୍ୟୁଜିଲାଣ୍ଡ ପ୍ରେସିଡେଣ୍ଟ 11 ବିପକ୍ଷରେ ଏକ ଅଭ୍ୟାସ ମ୍ୟାଚ୍ ମଧ୍ୟ ହାରି ଯାଇଥିଲେ। 2005 ମସିହାରେ ଲୁମି କ୍ୟାସଲରେ ଯେଉଁ ହୋଟେଲରେ ଗାଙ୍ଗୁଲି ଟ୍ୟାପ୍ ଶବ୍ଦ ଶୁଣିଥିଲେ, ଅନେକ ସାଥୀ ଖେଳାଳି ରହିବା ସମୟରେ ଅସହଜ ଅନୁଭବ କରିଥିଲେ। କୁହାଯାଏ ଯେ ପୂର୍ବତନ ଅଷ୍ଟ୍ରେଲିଆ ଅଲରାଉଣ୍ଡର ସେନ୍ ୱାଟସନ୍ ତାଙ୍କ କୋଠରୀ ଛାଡ଼ି ବ୍ରେଟ୍ ଲିଙ୍କ କୋଠରୀ ମହଲାରେ ଶୋଇବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ମିଡିଆ ପରିଚାଳନା ବୋଲେନ୍ ଟେନେଟ୍ ସହିତ କାଳରାତ୍ରି କାହାଣୀ ବାବଦରେ ବଖାଣିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନେତୃତ୍ୱରେ ଭାରତ ଇଂଲଣ୍ଡ ଗସ୍ତ କରୁଥିଲା। ଦଳ ଲଣ୍ଡନର ଲାଙ୍ଗାହାମ ହୋଟେଲରେ ବିଶ୍ରାମ କରିଥିଲା। ଯେତେବେଳେ ଏମ୍ଏସ୍ ଧୋନି ତାଙ୍କ ରୁମ୍ରେ ବିଶ୍ରାମ ନେଉଥିଲେ, ହଠାତ୍ କବାଟ ଖୋଲି ଯାଇଥିଲା। ଏହି ଘଟଣା ନେଇ ଧୋନି ଭାବିଥିଲେ ଯେ ହୁଏତ ତାଲା ପକାଇବାକୁ ଭୁଲି ଯାଇଛନ୍ତି କିମ୍ବା ପବନ ଯୋଗୁଁ ଏହା ଖୋଲି ଯାଇଛି। ପରଦିନ ରାତିରେ ମଧ୍ୟ ଠିକ୍ ସମାନ ଘଟଣା ଘଟିଥିଲା, ଯେଉଁଥିପାଇଁ ଡରି ଯାଇଥିଲେ ଧୋନି। ସେ ହୋଟେଲ କର୍ମଚାରୀଙ୍କୁ ତାଙ୍କ ରୁମ୍ ବଦଳାଇବାକୁ କହିଥିଲେ ଓ ତାଙ୍କ ରୁମ୍ରେ ଜଣେ ସାଥୀ ଖେଳାଳିଙ୍କ ସହିତ ଶୋଇଥିଲେ। ଯାହା ଦର୍ଶକ ବନ୍ଧୁ, ହୋଟେଲ ଭିତରେ ଭୂତ, ଚେଇଁ ରହିଥିଲେ ଗାଙ୍ଗୁଲି ଏବଂ ଧୋନି। ଆଖି ବନ୍ଦ କରିବା ମାତ୍ରେ ଘଟୁଥିଲା ଅଜବ ଗଜବ ଘଟଣା। କ୍ରିକେଟରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି ଭୂତ ପ୍ରେତକୁ ନେଇ। ବହୁତ କିଛି ଖେଳାଳି ଏମିତି ଅଛି, ସେନ୍ ୱାଟସନ୍, ଷ୍ଟୁଆର୍ଟ ବ୍ରଡ, ସୌରଭ ଗାଙ୍ଗୁଲି, ଏମ୍ଏସ୍ ଧୋନି, ସୋହେଲ ତନବୀର, ପାକିସ୍ତାନର ଏମିତି ନାମୀ ଦାମୀ ଖେଳାଳି, ଭାରତର, ଅଷ୍ଟ୍ରେଲିଆର, ଇଂଲଣ୍ଡର ଏମିତି ଅଛନ୍ତି, ଯିଏକି ନିଜ ନିଜ ମ୍ୟାଚ୍ ଖେଳୁଥିବା ସମୟରେ ହୋଟେଲରେ ରାତିରେ ଯେତେବେଳେ ରୁହନ୍ତି, ଏମିତି ଅଜବ ଗଜବ ଘଟଣା ଘଟିଛି, ଯିଏକି ତାଙ୍କୁ ରୁମ୍କୁ ଛାଡ଼ି ଦୌଡ଼ି ଯିବା, ମାନେ ଅଲଗା ରୁମ୍କୁ ଯିବାକୁ ଦୌଡ଼ି ଯିବାକୁ ବାଧ୍ୟ କରିଥିଲା। ଆଉ ସେ ଅନ୍ୟ ଖେଳାଳିଙ୍କ ସହିତ ଅନ୍ୟ ରୁମ୍ରେ ଶୋଇବାକୁ ମଧ୍ୟ ବାଧ୍ୟ କରିଥିଲା। ଏମିତି କିଛି ଘଟଣା, କାଳ୍ପନିକ ଘଟଣା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଯାହା ଏ ସତ ଘଟଣା ଘଟିଛି କ୍ରିକେଟରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକି ସାରା ଅପଡ଼େଟ୍ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ।
କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।